ରାଜନଗରରେ ନେତାଜୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ। ଆଜି ଭାରତ ସରକାରଙ୍କ ଦ୍ୱାରା ପରାକ୍ରମ ଦିବସ ପାଳନ ହୋଇଥିବା ବେଳେ ରାଜନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଆଜି ସକାଳ 9ଟା ସମୟରେ ରାଜନଗର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମୂଲ୍ୟ କୁମାର ଦାସଙ୍କ ନେତୃତ୍ୱରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପୁରାତନ ଛାତ୍ର ସଂସଦ ସଦସ୍ୟମାନେ ଉପସ୍ଥିତ ରହି ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟପକ୍ଷରେ ଛାତ୍ର ସୁରକ୍ଷା ମଞ୍ଚ ତରଫରୁ ରାଜନଗର ବଡ଼ ଦାଣ୍ଡରୁ ଛାତ୍ରଛାତ୍ରୀମାନେ ବାହାରି ରାଜନଗର ବଜାର ପରିକ୍ରମା କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସୁଭାଷ ଚନ୍ଦ୍ର ବୋଷଙ୍କ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ସ୍ଲୋଗାନ ଦିଆଯାଉଥିଲା। ଛାତ୍ରଛାତ୍ରୀ ରାଜନଗର ବଜାର ପରିକ୍ରମା କରିବା ପରେ ଶୈଳେନ୍ଦ୍ର ନାରାୟଣ ବିଦ୍ୟାଳୟରେ ପହଞ୍ଚି ଉକ୍ତ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ଉପସ୍ଥିତ ମୁଖ୍ୟ ଅତିଥିମାନେ ଓଡ଼ିଶାର ଦୁଇ ବରପୁତ୍ରଙ୍କ ଜୀବନୀ ଉପରେ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ ଏବଂ ପରିଶେଷରେ ମଞ୍ଚର ପ୍ରତିଷ୍ଠାତା ସଞ୍ଜୟ କୁମାର ବାଗ ଧନ୍ୟବାଦ ଅର୍ପଣ କରିଥିଲେ।
ଆସିଛୁ।
ଯେ ଆଜି ଯୋଉ ଆମେ କାହିଁକି ତାଙ୍କ ଜନ୍ମ ଜୟନ୍ତୀ ଆଜି ପାଳନ କଲେ?
ଆମର ଏଠି ବୀର ସୁରେନ୍ଦ୍ର ସାଏଙ୍କ
ନା, ତାଙ୍କୁ ଟିକେ ମନେ ପକେଇଲେ। ଜନ୍ମ ଜୟନ୍ତୀ ବା ଜୟନ୍ତୀ ପାଳନର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ତାଙ୍କୁ ମନେ ପକେଇବା, ତାଙ୍କ ଗୁଣାବଳୀକୁ ଆଲୋଚନା କରିବା, ଯୁକ୍ତ
ଆମେ ଏଠାରେ ଆମକୁ ପାଇଁ ଏଠିକି ଆସିଛୁ କି ଆମେ ଦେଶ ବିରୋଧରେ ନ ଯାଇ ଦେଶ ସୁଭାଷ ଚନ୍ଦ୍ର ବୋଷଙ୍କ କଥା ମାନିବା। ସୁଭାଷ ଚନ୍ଦ୍ର ବୋଷ କହିଥିଲେ
ତାଙ୍କ ଜୀବନରୁ ମୁଁ କଣ ଶିଖିଲି, ମୋ ଜୀବନକୁ କରିବି।
ଆମେ ତ ସେଇ ସେଇ କଥାକୁ ଆମେ ମାନି ରଖିବା।
ଆଜି ଆମେ ଦେଖୁଛୁ
ରକ୍ତ ଦବା, ସ୍ୱାଧୀନତା ପାଇବା ସେ କଥା ନୁହଁ। ଆମେ ପାଇସାରିଲେଣି, ଆହୁରି ବି ଯେତିକି
ପ୍ରତ୍ୟେକ କ୍ଷେତ୍ରରେ ଏ ଦେଶର ଅନେକ ସମସ୍ୟା ଅଛି, ସମାଧାନ ହୋଇନାହିଁ।
କାମ କରିବା, ଭଲ କାମ କରିବା, ଏମିତିକି ଖରାପ କାମ କରିବା ନାହିଁ।
ଯଦି ଦେଶର ଅନେକ ସମସ୍ୟା ଅଛି, ସମାଧାନ ହୋଇପାରି ନାହିଁ, ତାହେଲେ ଆମର କର୍ତ୍ତବ୍ୟ କଣ?
ଆମେ ଭଲ କାମ କିଛି ସହିତ ଆମର ଗୁରୁ ବାପା ମାଙ୍କର, ଆମ ବ୍ଲକ
ମୁଁ ଦେଶ ପାଇଁ କିଛି କାମ କରିବି। ଦେଶ ପାଇଁ କି କାମ କରିବି?
ଆଜି ଯେଉଁ ଭାରତ ସରକାରଙ୍କ ନିଷ୍ପତ୍ତି ନିଆଯାଇଛି ଯେ ପରାକ୍ରମ ଦିବସ, ତ ଏହି ପରାକ୍ରମ ଦିବସକୁ ଛାତ୍ର ସୁରକ୍ଷା ମଞ୍ଚ ରାଜନଗର ପାଳନ କରୁଛି। ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ, ଯୁବ ସମାଜମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଦେଶ ମାତୃକାର ପାଇଁ ଜୀବନ ଦିଅନ୍ତୁ, ଦେଶ ପାଇଁ କାର୍ଯ୍ୟ କରନ୍ତୁ। ଏହା ଛାତ୍ର ସୁରକ୍ଷା ମଞ୍ଚର ଆହ୍ୱାନ ଏବଂ ନେତାଜୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୀବନ ଉପରେ ଅନୁପ୍ରାଣିତ ହେଇ ନିଜ ଜୀବନକୁ ଆଗାମୀ ଦିନରେ ଗଢ଼ି ତୋଳିବା ପାଇଁ ଏହା ମଧ୍ୟ ଛାତ୍ର ସୁରକ୍ଷା ମଞ୍ଚ ତରଫରୁ ଆହ୍ୱାନ।
ଦ୍ୱିତୀୟ ବର୍ଗରେ ଆମେ ସମସ୍ତେ ଆମ ସ୍ୱାସ୍ଥ୍ୟରେ ଆଞ୍ଚ ଆସିବ। ଆମେ ଭୋଗ, ଆମେ ସେବକ ନୁହଁ।
ଏବଂ ଏଠି କିଛି ଶିକ୍ଷା ବି ମିଳୁଛି।
ଆମେ ହଉଛୁ ଭୋଗୀ ଶାସକ। ଆମେ ଆଉ ଆଶା ନାହିଁ।
ଆଗାମୀ ପିଢ଼ିରେ କରି ଦେଖାଇବା ପାଇଁ କିଛି କରିବାକୁ ଚେଷ୍ଟା କରିବାକୁ ମିଳୁଛି ଏବଂ ଶୃଙ୍ଖଳିତ ହୋଇ ଏହାକୁ
ଆମେ ଗାନ୍ଧୀ ହୁଅନ୍ତୁ, ନେହେରୁ ହୁଅନ୍ତୁ, ବା ଆମର ନେତାଜୀ ହୁଅନ୍ତୁ, କୋଉଥିପାଇଁ ଦେଶ ସ୍ୱାଧୀନ କରିଥିଲେ?
ଆୟୋଜନ କରିଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।